ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ନିର୍ବାଚନ ମଇଦାନରେ ଲଢ଼େଇ ପାଇଁ ସମସ୍ତେ ତୟାର। ଆପ୍ ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ବିଜେପି ଏବଂ କଂଗ୍ରେସର ଫୋକସ୍ ପ୍ରାର୍ଥୀ ଚୟନ ଉପରେ। ମଇଦାନରେ କେଉଁ ଆସନରୁ କିଏ ଜିତିବ, କାହାର ଜିତିବାର ସମ୍ଭାବନା ଅଧିକ, ସେ ନେଇ ଚାଲିଛି ଅଙ୍କକଷା। ଗତ ଶୁକ୍ରବାର କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଘୋଷଣା କରାଯାଇଥିଲା। 43 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବିଜେପି ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଗୁଜରାଟ ନିର୍ବାଚନ ପାଇଁ ମୋର୍ଚ୍ଚା ସମ୍ଭାଳିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମଙ୍ଗଳବାର ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ପାଇଁ କୋର୍ କମିଟି ସଦସ୍ୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ସାମିଲ ହେବା ପାଇଁ ଗୁଜରାଟ ବିଜେପି କୋର୍ କମିଟିର ସବୁ ନେତା ଦିଲ୍ଲୀରେ ପହଞ୍ଚିଥିଲେ। ଗୁଜରାଟ ସିଏମ୍ ଦିଲ୍ଲୀରେ ଡେରା ପକାଇଛନ୍ତି। ସୋମବାର ଶାହ ନିଜେ ବାସଭବନରେ ଗୁଜରାଟ ପ୍ରଦେଶ ଅଧ୍ୟକ୍ଷ ସିଆର୍ ପାଟିଲଙ୍କ ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ କରିଥିଲେ। ପ୍ରାର୍ଥୀଙ୍କ ପ୍ରଥମ ତାଲିକା ନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ସହ ବୈଠକ କରିବ ଆସନ୍ତାକାଲି, ପରେ ନାଁ ଘୋଷଣା କରିପାରେ। ଏସବୁ ଭିତରେ ସବୁଠୁ ବଡ଼ ଚର୍ଚ୍ଚା, ଏଥର ଗୁଜରାଟ ନିର୍ବାଚନରେ କ'ଣ ରହିବ ମୁଦ୍ଦା, କାହାକୁ ନେଇ ଜମିବ ଲଢ଼େଇ? ବିଜେପିର 27 ବର୍ଷର ରାଜ କାୟମ ରହିବ ନା ଏଥର ଷ୍ଟୋରିରେ ଆସିବ ଟ୍ୱିଷ୍ଟ? ଗୁଜରାଟରେ ହରବାର ମୋଦି ସରକାର ନା ଦିଲ୍ଲୀ ମଡେଲକୁ ଗୁଜରାଟରେ ଶୋକେସ୍ କରି ପଞ୍ଜାବ ଭଳି ଅଭୂତପୂର୍ବ ସଫଳତା ସାଉଁଟିବ ଆମ୍ ଆଦମୀ ପାର୍ଟି? ଗ୍ରାଣ୍ଡ ଓଲ୍ଡ ପାର୍ଟି ଏଥର ବିଜେପିକୁ କ'ଣ କଡ଼ା ଟକ୍କର ଦେଇପାରିବ? ଆସ ନଜର ପକାଇବା କ'ଣ ସବୁ ମୁଦ୍ଦା ଗୁଜରାଟ ନିର୍ବାଚନକୁ ପ୍ରଭାବିତ କରିପାରେ, କରିବାର ଦମ ରଖୁଛି। ପିଏମ୍ ମୋଦି ଗୁଜରାଟ ବିଧାନସଭା ନିର୍ବାଚନରେ ବଡ଼ ଫ୍ୟାକ୍ଟର। ମୋଦି 2001ରୁ 14 ପର୍ଯ୍ୟନ୍ତ ସିଏମ୍ ଥିଲେ ଗୁଜରାଟରେ। ହୋମ୍ ଷ୍ଟେଟ୍ ଗୁଜରାଟରେ ସମର୍ଥକଙ୍କ ମଧ୍ୟରେ ମୋଦିଙ୍କ ଯାଦୁ କାୟମ ରହିଛି। କ୍ଷମତା ବିରୋଧୀ ହାୱା ବିଜେପି ପାଇଁ ସଙ୍କଟ ସୃଷ୍ଟି କରିପାରେ। 98ରୁ ଗୁଜରାଟରେ ବିଜେପି କ୍ଷମତାରେ ରହିଆସିଛି। ମୋରବି ଝୁଲା ପୁଲ ଛିଣ୍ଡିବା ଘଟଣା ଏଥର ନିର୍ବାଚନରେ ବଡ଼ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରେ। ସରକାରୀ ଚାକିରି ପାଇଁ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ନେଇ ଗୁଜରାଟରେ ଯୁବବର୍ଗଙ୍କ ମଧ୍ୟରେ ଏକ ଅସନ୍ତୋଷ ରହିଛି। ଏ ଫ୍ୟାକ୍ଟର ବି ବିଜେପି ପାଇଁ ଅଡୁଆ ବଢ଼ିପାରେ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଚାଷୀ ଆନ୍ଦୋଳନ କରୁଛନ୍ତି। ଗତ 2 ବର୍ଷ ଧରି ମାତ୍ରାଧିକ ବର୍ଷା ଯୋଗୁଁ ଚାଷୀ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ମିଳିନାହିଁ। ବିଲକିସ୍ ବାନୋ ମାମଲାରେ ଦୋଷୀଙ୍କୁ ସଜା ପୂରଣ ପୂର୍ବରୁ ଖଲାସ କରିବା ନେଇ ବହୁ ସଂଖ୍ୟକ ଏବଂ ଅଳ୍ପ ସଂଖ୍ୟକ ସମୁଦାୟ ଉପରେ ଅଲଗା ଅଲଗା ପ୍ରଭାବ ମଧ୍ୟ ଏହାର ପଡ଼ିପାରେ। ଏସବୁ ଭିତରେ ଅରବିନ୍ଦ କେଜରିୱାଲ ବର୍ତ୍ତମାନ କ'ଣ କରୁଛନ୍ତି ତା ଉପରେ ନଜର ପକାଇବା। ଅରବିନ୍ଦ କେଜରିୱାଲ ଆପ୍ ପାର୍ଟିର ଯେଉଁ ମୁଖ୍ୟ ରହିଛନ୍ତି, ତାଙ୍କ ଷ୍ଟ୍ରାଟେଜି କ'ଣ? ପଞ୍ଜାବରେ ଯେଭଳି ମଡେଲ ସକ୍ସେସ୍ ହେଲା, ତାକୁ ଦେଖେଇକି ସେ ଗୁଜରାଟରେ ଖେଳ ଖେଳିବେ କି? ତଥ୍ୟ କ'ଣ କହୁଛି, ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଅରବିନ୍ଦ କେଜରିୱାଲଙ୍କ ଷ୍ଟ୍ରାଟେଜି କ'ଣ? ଅରବିନ୍ଦ କେଜରିୱାଲ କହିବା କଥା, ଟ୍ୱିଟ୍ କରି ବିଜେପି ଉପରେ କେଜରିୱାଲଙ୍କ ହାମଲା। ସେ ଟ୍ୱିଟ୍ ମାଧ୍ୟମରେ ହାମଲା କରିବା ଆରମ୍ଭ କଲେଣି ବିଜେପି ଉପରେ। ତାଙ୍କ କହିବା କଥା, ବିଜେପି ମୋତେ ଫସାଇବାକୁ ଷଡ଼ଯନ୍ତ୍ର କରୁଛି। ବିଜେପି ତାଙ୍କୁ କାଳେ ଫସାଇବା ପାଇଁ ଷଡ଼ଯନ୍ତ୍ର କରୁଛି। କ'ଣ ପାଇଁ ଫସାଇବାକୁ? କେଜରିୱାଲ ଯଦି ଆତଙ୍କବାଦୀ ଏବଂ ଦୁର୍ନୀତିରେ ସଂଶ୍ଳିଷ୍ଟ, ଗିରଫ କର। ତାଙ୍କ କହିବା କଥା, ଯଦି ମୁଁ ଆତଙ୍କବାଦୀ, ମୋତେ ଗିରଫ କରାଯାଉ। ଜନତା ମୋତେ ସମର୍ଥନ କରୁଛନ୍ତି, ବିଜେପିକୁ ବାଧୁଛି। କେଜରିୱାଲ କହୁଛନ୍ତି, ଜନତା ଯେହେତୁ ତାଙ୍କୁ ସମର୍ଥନ କରୁଛି, ବିଜେପିକୁ ଭଲ ଲାଗୁନି। ଗୁଜରାଟରେ ବିଜେପିକୁ ଟକ୍କର ଦେଉଛି ଆପ୍। ଇଏ ହେଉଛି କେଜରିୱାଲଙ୍କ କହିବା କଥା। ତେଣୁ ଗୁଜରାଟରେ ଇସୁଦାନ ଗଢ଼ିବ ଆପ୍ର ସିଏମ୍ ଚେହେରା। ଇସୁଦାନ ଯେଉଁ ଅଛନ୍ତି, ସେ ଆପ୍ର ସିଏମ୍ ଚେହେରା ଅଛନ୍ତି। ଦିଲ୍ଲୀ ଓ ପଞ୍ଜାବ ପରେ ଗୁଜରାଟରେ ବାଜିମାତ ପାଇଁ ଆପ୍ର ଲକ୍ଷ୍ୟ ରହିଛି। ପଞ୍ଜାବରେ ଯେମିତି ବାଜିମାତ କଲେ, ସେଭଳି ଗୁଜରାଟ ମଧ୍ୟ ବାଜିମାତ କରିବାର ତାଙ୍କର ଇଚ୍ଛାଟି ଅଛି। ତେବେ ୟା ଭିତରେ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା ଲାଗିଛି। କଂଗ୍ରେସକୁ ଝଟକା ଆଭ୍ୟନ୍ତରୀଣ ମାମଲା ରହିଛି। କ'ଣ ଝଟକା ଲାଗିଛି? କାହିଁକି ଆମେ କଥା କହୁଛନ୍ତି ବଡ଼ ଝଟକା ଲାଗିଛି? କାରଣ କ'ଣ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି କଂଗ୍ରେସକୁ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। କାରଣ ହେଉଛି ଏହା ଯେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା ରହିଛି, ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଝଟକା ବୋଲି କୁହାଯାଉଛି। ଆଉ ତାର ମୁଖ୍ୟ କାରଣ ହେଉଛନ୍ତି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପାର୍ଟିର ବରିଷ୍ଠ ନେତା ମୋହନ ସିଂ ରାଠୱା। ଇଏ ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଛନ୍ତି, ଯିଏ ଥିଲେ 10 ଥରର ବିଧାୟକ। ଏତେ ବଡ଼ ଫିଗର ଯେତେବେଳେ ସେ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଝଟକା ଲାଗୁଛି। କିଛି ଦିନ ଧରି ପାର୍ଟି କାର୍ଯ୍ୟାଳୟରେ ସେ ଅସନ୍ତୋଷ, କାର୍ଯ୍ୟକଳାପ ନେଇ ସେ ଅସନ୍ତୋଷ ଥିଲେ। ରାଠୱା ବିଜେପି ହାତ ଧରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ରାଠୱା ସେଠୁ ଇସ୍ତଫା ଦେଇସାରିଛନ୍ତି, ତାପରେ ସେ କୋଉଠିକି ଯିବେ? ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ ରାଠୱା, କିନ୍ତୁ ତାପରେ ତାଙ୍କର ପାର୍ଟିର କାର୍ଯ୍ୟକଳାପ ତାଙ୍କୁ କିଛି ଗୋଟେ ଅସନ୍ତୋଷ ଦେଲା। ବଡ଼ୋଲି ଛୋଟା ଉଦୟପୁରର ବିଧାୟକ ହେଉଛନ୍ତି ରାଠୱା, 10 ଥରର ବିଧାୟକ। ନିଶ୍ଚିତ ଭାବେ ଏଠି ଫରକ ପଡ଼ିପାରେ, ଦଳକୁ ନିଶ୍ଚିତ ଫରକ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ରାଠୱା କୋଉଠିକି ଯାଉଛନ୍ତି? ପଦ୍ମ ଧରୁଛନ୍ତି ନା ହାତ ଧରୁଛନ୍ତି? ହାତରୁ ତ ବିଦାୟ ନେଇଛନ୍ତି, ନା ଆମ୍ ଆଦମୀ ପାର୍ଟିକୁ ଯାଉଛନ୍ତି, ସେ ମଧ୍ୟ ପରବର୍ତ୍ତୀ କଥା। ଏଣିକି କୁହାଯାଉଛି ଯେ ବ୍ଲକ୍ ହେବନି କଂଗ୍ରେସର ଟ୍ୱିଟର ଆକାଉଣ୍ଟ। ଯେଉଁ ବ୍ଲକ୍ କରାଯାଇଥିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବେଳେ, କଂଗ୍ରେସର ଟ୍ୱିଟର ଆକାଉଣ୍ଟ ବ୍ଲକ୍ କରାଯାଇଥିଲା, ସେ ଟ୍ୱିଟର ଆକାଉଣ୍ଟ ବ୍ଲକ୍ ହେବନି ବୋଲି କୁହାଯାଉଛି। ଏବଂ କ'ଣ ପାଇଁ କୁହାଯାଉଛି ଏଣିକି ବ୍ଲକ୍ ହେବନି କଂଗ୍ରେସର ଟ୍ୱିଟର ଆକାଉଣ୍ଟ? ଆଗକୁ ମଝିରେ ବ୍ଲକ୍ କରାଯିବା ପାଇଁ କଥା ଆସିଥିଲା, ବ୍ଲକ୍ ହେଇପାରେ ବୋଲି କଥା ହେଉଥିଲା, କିନ୍ତୁ ବର୍ତ୍ତମାନ ନିମ୍ନ ଅଦାଲତର ଆଦେଶକୁ ରଦ୍ଦ କରିଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ଏ କଥାକୁ ରଦ୍ଦ କରିଛନ୍ତି, ଟ୍ୱିଟର ଆକାଉଣ୍ଟକୁ ଆପଣ ବ୍ଲକ୍ କରିପାରିବେ ନାହିଁ।
କଂଗ୍ରେସର ଭାରତ ଯୋଡ଼ ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରିବା ଅଦାଲତର ନିର୍ଦ୍ଦେଶ ଦିଆଯାଇଥିଲା। ଅଦାଲତ ନିର୍ଦ୍ଦେଶ ଦେଇଥିଲେ ଯେ ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରାଯାଉ। କପିରାଇଟ୍ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ ହୋଇଥିଲା, କପିରାଇଟ୍ ଆକ୍ଟ ଲାଗିଥିଲା, ସେ ମାମଲା ଉଲ୍ଲଂଘନ କରାଯାଇଥିଲା ବୋଲି କୁହାଯାଉଛି। ଫିଲ୍ମ KGF 2ର ଏକ ଗୀତକୁ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ପ୍ରଚାର କରାଯାଉଥିଲା। KGF 2ର ଗୀତ ପାଇଁ କପିରାଇଟ୍ ଆକ୍ଟ ଲାଗିଥିଲା। ଲଗେଇଥିଲା କିଏ? ମ୍ୟୁଜିକ୍ କମ୍ପାନୀ। ବେଙ୍ଗାଲୁରୁର ଏକ ଥାନାରେ ମାମଲା ରୁଜୁ କରିଥିଲା ଯେଉଁ ମ୍ୟୁଜିକ୍ କମ୍ପାନୀ, ସେମାନେ ଲଗେଇଥିଲେ, କପିରାଇଟ୍ ଆକ୍ଟ ଲଗେଇଥିଲେ। କଂଗ୍ରେସର ଜୟରାମ ରମେଶ ଯାତ୍ରାର ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ସେଥିରେ KGF 2ର ଗୋଟେ ଗୀତ ଥିଲା ଆଉ ଏଥିରେ KGF 2ର ଗୀତ ବ୍ୟବହାର କରାଯାଇଥିଲା। ସେ ଭିଡ଼ିଓରେ KGF 2ର ଗୀତ ବ୍ୟବହାର କରାଯାଇଥିଲା, ଯାହାକୁ ନେଇ ମ୍ୟୁଜିକ୍ କମ୍ପାନୀ ଆପତ୍ତି ଉଠାଇଥିଲା, ଯାହାକୁ କୋର୍ଟ କ୍ୟାନସଲ କରିଦେଇଛନ୍ତି ନା ସେମିତି ଆପଣ ବନ୍ଦ କରିପାରିବେ ନାହିଁ। ତେବେ ଭାରତୀୟ ଜନତା ପାର୍ଟିର ଅଭେଦ୍ୟ ଦୁର୍ଗ ଗୁଜରାଟ ପାଇଁ ମୋର୍ଚ୍ଚା ସମ୍ଭାଳିବେ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଗାମୀ ବିଧାନସଭା ନିର୍ବାଚନ ଲାଗି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି ଶାହ। ଦିଲ୍ଲୀରେ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଗୁଜରାଟ ବିଜେପିର କୋର କମିଟି ବୈଠକ। ଦେଖନ୍ତୁ, ଗୁଜରାଟ ନିର୍ବାଚନ ଲାଗି ମାହୋଲ ଗରମ। ବିଜେପିର ମୋର୍ଚ୍ଚା ସମ୍ଭାଳିବେ ଅମିତ ଶାହ। ଦିଲ୍ଲୀରେ ଡାକିଲେ କୋର କମିଟି ମିଟିଂ। ଦଳର ରଣନୀତି ହେଲା ତୟାର। ସେପଟେ ମୋରବି ଦୁର୍ଘଟଣାକୁ ଇସ୍ୟୁ କଲା ବିରୋଧୀ କଂଗ୍ରେସ।
Became a sense of scale.
ଭାରତୀୟ ଜନତା ପାର୍ଟିର ଅଭେଦ୍ୟ ଦୁର୍ଗ ଗୁଜରାଟ ପାଇଁ ମୋର୍ଚ୍ଚା ସମ୍ଭାଳିବେ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଗାମୀ ବିଧାନସଭା ନିର୍ବାଚନ ଲାଗି ଦଳର ରଣନୀତି ପ୍ରସ୍ତୁତ କରିଛନ୍ତି ଅମିତ ଶାହ। ଦିଲ୍ଲୀରେ ଏନେଇ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଗୁଜରାଟ ବିଜେପିର କୋର କମିଟି ବୈଠକ। ବୈଠକରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଯୋଗ ଦେଇଥିବା କୁହାଯାଉଛି। ବୈଠକରେ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ସହ ଆଗାମୀ ନିର୍ବାଚନ ପ୍ରଚାର ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। କେଉଁ ପ୍ରସଙ୍ଗ ନେଇ ଦଳ ଆଗାମୀ ନିର୍ବାଚନକୁ ଓହ୍ଲାଇବ ତାହା ମଧ୍ୟ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି।
गुजरात के इलेक्शन में भी गुजरात और गुजरात में जो 27 साल से भारतीय जनता पार्टी की सरकार है, 20 साल से आदरणीय प्रधानमंत्री नरेंद्र मोदी साहब ने जो मेहनत की है और उसी के कारण लोग फिर से भारतीय जनता पार्टी को शासन में लाने के लिए पूरी ताकत लगाएंगे और रिकॉर्ड करेंगे। आदरणीय प्रधानमंत्री नरेंद्र मोदी साहब ने कल कहा था कि मैं मेरा ही रिकॉर्ड तोड़ने जा रहा हूँ और उसके अंदर भारतीय जनता पार्टी के कार्यकर्ता और जो गुजरात के लोगों ने कहा है कि हम ऐसा रिकॉर्ड बनाएंगे जो कभी नहीं टूटेगा, ऐसा रिकॉर्ड बनाने जा रहे हैं।
ମିଟିଂ ପୂର୍ବରୁ ସୋମବାର ସନ୍ଧ୍ୟାରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଗୁଜରାଟର ବିଜେପି ଅଧ୍ୟକ୍ଷ CR Patel ଓ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ହୋଇଥିବା କୁହାଯାଉଛି। ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନର ପ୍ରଥମ ତାଲିକା ବୁଧବାର ଦିନ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ପ୍ରକାଶ କରିବ। ଏହି ବୈଠକରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗାନ୍ଧୀନଗର ସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଦଳର ନିର୍ବାଚନୀ ପ୍ରସ୍ତୁତ ଓ ପ୍ରାର୍ଥୀ ଚୟନକୁ ନେଇ 3 ଦିନ ଧରି ବୈଠକ ହୋଇସାରିଛି। ପ୍ରାର୍ଥୀଙ୍କ ସର୍ଟଲିଷ୍ଟ ତାଲିକା ପ୍ରସ୍ତୁତ ହୋଇସାରିଛି। ଏହି ତାଲିକାକୁ ଦଳର କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକକୁ ପଠାଯାଇଛି। ସିଇସି ହିଁ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ଲଗାଇବେ। କୁହାଯାଉଛି, କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ହାର୍ଦ୍ଦିକ ପଟେଲ ଓ ଅଳ୍ପେଶ ଠାକୁରଙ୍କୁ ଏଥର ବିଜେପି ଟିକେଟ୍ ଦେବ। ସେପଟେ କଂଗ୍ରେସ ମଧ୍ୟ ଗୁଜରାଟ ବିଧାନସଭା ନିର୍ବାଚନକୁ ଏବେ ସିରିୟସ୍ ହେବାରେ ଲାଗିଛି। ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା P Chidambaram ଅହମ୍ମଦାବାଦରେ ପ୍ରେସମିଟ୍ କରି ଗୁଜରାଟରେ ଦୀର୍ଘ 27 ବର୍ଷ ହେଲା ଶାସନ କରୁଥିବା ବିଜେପିକୁ Target କରିଛନ୍ତି।
The BJP government, which has been in power for the last 20, 22 years. And I've given you examples of areas.
କହିଛନ୍ତି, ମୋରବି ଝୋଲାପୋଲ ଦୁର୍ଘଟଣାରେ 141 ଜଣଙ୍କ ମୃତ୍ୟୁ ପରେ ମଧ୍ୟ ଏଯାଏ କେହି ବି କ୍ଷମା ମାଗିନାହାନ୍ତି କି କେହି ମଧ୍ୟ ଇସ୍ତଫା ଦେଇନାହାନ୍ତି। ଯଦି ଏଭଳି ଘଟଣା ଅନ୍ୟ କେଉଁ ରାଜ୍ୟରେ ହୋଇଥାନ୍ତା, ତେବେ BJP ପ୍ରଥମେ ଇସ୍ତଫା ମାଗିଥାନ୍ତା।
These are right numbers. If somebody points out that this number is wrong and this is the correct number, I will accept that.
BJP ଏ ଘଟଣାକୁ ଚାପି ଦେବାକୁ ଚାହୁଁଛି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଗୁଜରାଟ ସରକାର ଦିଲ୍ଲୀରେ ଚାଲିଛି, ଏଠାକାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୁହେଁ। ଏଥିପାଇଁ ଗୁଜରାଟରେ ବିଜେପି ସରକାର ବଦଳାଇବାକୁ ସେ ଅପିଲ କରିଛନ୍ତି।
135 people died, 53 people are children. No one has apologized for the tragedy. Nobody has resigned after the tragedy. That is, according to me, indication of their arrogance. Kejriwal in Gujarat.
ସେଭଳି P Chidambaram ମଧ୍ୟ ଆମ୍ ଆଦମୀ ପାର୍ଟି ମୁଖିଆ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଦୀର୍ଘ 3-4 ମାସ ହେଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀ ଛାଡ଼ି ଗୁଜରାଟରେ ଡେରା ପକାଇଛନ୍ତି। ସେପଟେ ଦିଲ୍ଲୀ ପଲ୍ୟୁସନ ଯୋଗୁଁ ଗ୍ୟାସ୍ ଚାମ୍ବର ହୋଇଯାଇଛି। ଦିଲ୍ଲୀ ପାଇଁ କେଜରିୱାଲଙ୍କ ପାଖରେ ସମୟ ନାହିଁ, ହେଲେ ଗୁଜରାଟରେ ସେ କ'ଣ ଭଲ କରିବେ ବୋଲି ଚିଦାମ୍ବରମ ପ୍ରଶ୍ନ କରିଛନ୍ତି। ସେପଟେ ଇସୁଦାସ ଗାଢଭିଙ୍କୁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପରେ ଦଳକୁ ଲାଗିଛି ବଡ଼ ଝଟକା। ଆମ୍ ଆଦମୀ ପାର୍ଟିର ବଡ଼ ନେତା ଇନ୍ଦ୍ରନୀଲ ରାଜଗୁରୁ ଏହାକୁ ବିରୋଧ କରି ପାର୍ଟି ଛାଡ଼ି ଦେଇଛନ୍ତି। ରାଜଗୁରୁ ଆପ୍ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ଗୁଜରାଟର ସବୁଠୁ ଧନୀ ବିଧାୟକ ହେଉଛନ୍ତି ରାଜଗୁରୁ। 2017ରେ ସେ ତାଙ୍କ ସମ୍ପତ୍ତିର ମୂଲ୍ୟ 140 କୋଟି ଦର୍ଶାଇଥିଲେ।
ତେବେ ଇନ୍ଦ୍ରନୀଲ ରାଜଗୁରୁ ଆପ୍ ଛାଡ଼ିବା ପରେ ଆଗକୁ ଅନେକ ଆପ୍ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। Bureau report, News 7। Indranil Rajguru ଦଳ ଛାଡ଼ିବା ପରେ ବର୍ତ୍ତମାନ ଚର୍ଚ୍ଚା ଯେ ଆହୁରି ଅନେକ ନେତା ଆପ୍ ଛାଡ଼ି ଆଗକୁ ଆସିବେ, ଅଲଗା ଦଳକୁ ଯିବେ, ଚର୍ଚ୍ଚା ଚାଲିଛି। ତେବେ ଗୁଜରାଟରେ ଏବେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଛି। ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନ ଆସେ ଅସନ୍ତୋଷ ଗୋଷ୍ଠୀ କିଛି ସାମ୍ନାକୁ ଆସନ୍ତି, ଯାହାକୁ ଟିକେଟ୍ ମିଳେ ନାହିଁ, ସେମାନେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଯାଏ, ନୂଆ କଥା ନୁହଁ। ତେବେ ଗୁଜରାଟରେ ଦଳ ଡିଆଁ ପର୍ବ କାହିଁକି କୁହାଯାଉଛି, କିଏ କୋଉଠି ଯାଉଛନ୍ତି? ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି ଗୁଜରାଟରେ, ଯେହେତୁ ନିର୍ବାଚନ ଆଗକୁ ଆସୁଛି, ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଇନି। ଏବେ ଜଣାପଡ଼ିବ ନିର୍ବାଚନ ଯେତେବେଳେ କିଏ ଆସୁଛନ୍ତି କେଉଁ ଦଳକୁ। ହେଲେ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି ଇନ୍ଦ୍ରନୀଲ ରାଜଗୁରୁ, ନିଶ୍ଚିତ ଭାବେ ଆପକୁ ବଡ଼ ଝଟକା ଲାଗିପାରେ। କାହିଁକି? ଆପ୍ ସିଏମ୍ ପ୍ରାର୍ଥୀ ଘୋଷଣା କରିବା ପରେ ସେ ଦଳ ଛାଡ଼ିଛନ୍ତି, ସେ ଭାବିଥିଲେ ସେ ସିଏମ୍ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ କଂଗ୍ରେସରେ ଯୋଗ ଦେବା ପରେ ବଡ଼ ଅଭିଯୋଗ ଆଣିଛନ୍ତି ଇନ୍ଦ୍ରନୀଲ, ସେ ବର୍ତ୍ତମାନ କଂଗ୍ରେସକୁ ଯାଇଛନ୍ତି। ଆପକୁ 15ରୁ ଅଧିକ ନେତା ଆପ୍ ଛାଡ଼ି କଂଗ୍ରେସରେ ଯୋଗ ଦେବେ ବୋଲି କହୁଛନ୍ତି ଇନ୍ଦ୍ରନୀଲ। ଦଳ ଛାଡ଼ିବେ ଆହୁରି। ରାଜକୋଟର ପୂର୍ବତନ ବିଧାୟକ ଇନ୍ଦ୍ରନୀଲ ଗୁଜରାଟର ସବୁଠୁ ଧନୀ ବିଧାୟକ, 140 କୋଟି ସମ୍ପତ୍ତି ତାଙ୍କର ବୋଲି ସେ ଦେଇଥିଲେ, ଶେଷ ରିପୋର୍ଟ ଯାହା ଦେଇଥିଲେ। ବିଜେପି ବିଧାୟକ ତାଲିକା ଘୋଷଣା କରିବ ଏବଂ ଏହାପରେ ଦଳଡିଆଁ ପର୍ବ ଆରମ୍ଭ ହେବା ସମ୍ଭାବନା ବି ଅଛି। ଦଳ କିଛି ଛାଡ଼ି ଅଲଗା ଦଳକୁ ଯିବେ, କିଛି ଅଲଗା ଦଳ ଏଠିକି ଆସିବେ। ଟିକେଟରୁ ବଞ୍ଚିତ ବିଜେପି ନେତା ମଧ୍ୟ ଅନ୍ୟ ଦଳକୁ ଡେଇଁ ପାରନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ନିର୍ବାଚନ ଆସିଲେ ଏସବୁ ଘଟଣା ଘଟେ, କିଛି ନୂଆ କଥା ନୁହଁ। କିନ୍ତୁ ଗୁଜରାଟରେ କିଏ ଦବଦବା ଜାହିର କରୁଛି? ଗୁଜରାଟରେ ପୁଣି ରିପିଟ୍ ହେଉଛି ସରକାର ନା ଗୁଜରାଟବାସୀ କାହାକୁ ବାଛୁଛନ୍ତି ଏବଂ ଗୁଜରାଟର ଜନାଦେଶ କ'ଣ ଆସୁଛି ତା ତ ସମୟ।